ଜିଲ୍ଲାସ୍ତରୀୟ ଉଦ୍ୟୋଗୀ ସପ୍ତାହ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିଳ୍ପ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ପୃଥ୍ବୀରାଜ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଜିଲ୍ଲାସ୍ତରୀୟ ଉଦ୍ୟୋଗୀ ସପ୍ତାହ କରାଯାଉଛି। ଆସନ୍ତା ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜିଲ୍ଲାସ୍ତରୀୟ ଉଦ୍ୟୋଗୀ ସପ୍ତାହକୁ ଜିଲ୍ଲାପାଳ ଚଞ୍ଚଲ ରାଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଉଦ୍ୟୋଗୀ ସପ୍ତାହ ପାଳନ ଲକ୍ଷ୍ୟ ହେଉଛି ଆଗ୍ରହୀ ଯୁବଗୋଷ୍ଠୀଙ୍କୁ ଏମ୍ଏସ୍ଏମ୍ଇ ଓ ଷ୍ଟାର୍ଟଅପ୍ ସେକ୍ଟରରେ ସୁଯୋଗ ସୃଷ୍ଟି ଉପରେ ଗୁରୁତ୍ୱ। ସରକାରଙ୍କ ବିଭିନ୍ନ ଯୋଜନାରେ ଯୁବ ଉଦ୍ୟୋଗୀଙ୍କୁ ସାମିଲ କରାଯାଇଛି। ସେହିପରି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବଲାଙ୍ଗୀର ଆଞ୍ଚଳିକ ପ୍ରବନ୍ଧକ ଭାଗବତ ବେହେରା ଯୋଗଦେଇ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଉଦ୍ୟୋଗୀଙ୍କ ପାଇଁ ଥିବା ଋଣ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। ପ୍ରଦର୍ଶନୀରେ 80ଟି ଷ୍ଟଲ୍ ରହିଛି। ହସ୍ତଶିଳ୍ପ, ମିଶନ ଶକ୍ତି, ବସ୍ତ୍ର, ପିଏମ୍ଏଫ୍ଏମ୍ଇ, ପିଏମ୍ଇପିଜି, ଏମ୍ଏସ୍ଏମ୍ଇ ଇତ୍ୟାଦି ଷ୍ଟଲ୍ ଗୁଡ଼ିକ ରହିଛି। କୃଷି ବିଭାଗ, ଉଦ୍ୟାନ ବିଭାଗ, ନାବାର୍ଡ, ବ୍ୟାଙ୍କ, ବୀମା ସଂସ୍ଥା, ଯନ୍ତ୍ରାଂଶ ଯୋଗାଣକାରୀ ସଂସ୍ଥା ମଧ୍ୟ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଛନ୍ତି।
9 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାରେ ଏଣ୍ଟରପ୍ରିନର୍ସ ୱିକ୍ ଏବଂ ଷ୍ଟାର୍ଟଅପ୍ ୱିକ୍ ଆରମ୍ଭ କରାଯାଇଛି। ଆଉ ସେଥିରେ ଆମର ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ କରାଯାଇଛି। ଏଥିରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର, ଯେନ୍ତାକି ଏଣ୍ଟରପ୍ରିନର୍ସ ମାନେ, ପ୍ରମିଜିଂ ଏଣ୍ଟରପ୍ରିନର୍ସ ମାନେ, ଆମର ଇଣ୍ଡଷ୍ଟ୍ରିଜ ଡିପାର୍ଟମେଣ୍ଟ ତରଫରୁ, ଡିଷ୍ଟ୍ରିକ୍ଟ ଇନଭେଷ୍ଟମେଣ୍ଟ ପ୍ରମୋସନ ଏଜେନ୍ସି ତରଫରୁ, ଜିଲ୍ଲା ପ୍ରଶାସନ, ବ୍ୟାଙ୍କସ୍, ପ୍ରିଣ୍ଟ, ଇଲେକ୍ଟ୍ରୋନିକ ମିଡିଆ ସମସ୍ତଙ୍କର ଗୋଟେ ସମାଗମନ ହେଇଛି ଏବଂ ସେ ପ୍ଲାଟଫର୍ମରେ ବିଭିନ୍ନ ପ୍ରକାରର ଯୋଉ ଗଭର୍ଣ୍ଣମେଣ୍ଟ ପଲିସିଜ ଅଛି, ସେଟା ମଧ୍ୟ ଡିସ୍କସ୍ ହେଉଛି।